ଦିଅଙ୍କ ସାମ୍ନାରେ ରଖିଲେ, ଦିଅଙ୍କର ଶୟନ ହେଇଗଲା। ତାପରେ ସେମାନେ ଗଲେ। ଏ ଶୟନ ଦିଅଁ କିଏ? ମୁଁ ଆପଣଙ୍କୁ ମୋ ବାଟରେ ମୁଁ ସବୁବେଳେ କହି ଆସୁଛି, ଏ ଶୟନ ଦିଅଁ ହେଉଛନ୍ତି ସମ୍ପୂର୍ଣ୍ଣ ଅବୟବ ଥିବା ମୂର୍ତ୍ତି, ସୁବର୍ଣ୍ଣ ମୂର୍ତ୍ତି, ଛୋଟ ବାକ୍ସ ଭଳି ଭଣ୍ଡାର ଘରେ ଏଡ଼ିକି ଟିକେ ଛୋଟିଆ ବାକ୍ସ, ଯେଉଁଥିରେ ସାମାନ୍ୟ ପ୍ରାୟ କେତେ ଇଞ୍ଚ ହେବେ, 6 ଇଞ୍ଚର, ପ୍ରାୟ 6 ଇଞ୍ଚ 5 ଇଞ୍ଚର ଠାକୁର, 5 ଇଞ୍ଚର ଠାକୁର ଶୋଇକି ରହିଛନ୍ତି ବା ଯେତେବେଳେ ଶୋଇନାହାନ୍ତି ସେମିତି ବିଜେ କରିଛନ୍ତି ସେ ବାକ୍ସ ଭିତରେ। ବାସୁଦେବ ସେ ହେଲେ ଜଗନ୍ନାଥ, ଭଗବତ ବାସୁଦେବ ଭୁବନେଶ୍ୱରୀ। ଏଇ ବାସୁଦେବ ଭଗବତ ବାସୁଦେବ ଭୁବନେଶ୍ୱରୀ ତାଟି ବାଡ଼ରେ ମଧ୍ୟ ଯେତେବେଳେ ତାଟି ଲାଗିବ, ଏପଟେ ଅଣସର ପଟି ଦିହରେ ଏଇ ତିନି ମୂର୍ତ୍ତି ଇଏ ଚିତ୍ରିତ ହେଇକି ରହିବେ। ଏଇ ତିନି ମୂର୍ତ୍ତି ଆସିବେ, ଏମାନେ ଏଇ ଜଗନ୍ନାଥ ନୁହନ୍ତି, ଏମାନେ ନିରାକାର ନୁହନ୍ତି, ଏ କ'ଣ ଜିନିଷ? ୟାକୁ ଅବଲୋକନ କଲେ ଜଗନ୍ନାଥଙ୍କର ବିବର୍ତ୍ତିତ ରୂପ ଉପରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଏ ବିଷୟରେ ଯେଉଁମାନେ କହୁଛନ୍ତି ଏକା ଥରକେ ଏକା ଧାରରେ ଜଗନ୍ନାଥ ହେଇନାହାନ୍ତି, ଜଗନ୍ନାଥ ଥିଲେ ଆକାରବନ୍ତ, ଆକାର ସମ୍ପୂର୍ଣ୍ଣ ହାତ ଥିବା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବା ଜଗନ୍ନାଥ, ଶଙ୍ଖ ଚକ୍ର ଏବଂ ହଳ ଏବଂ ମୁଷଳ ଧରିଥିବା ମୂର୍ତ୍ତି ତତ୍ତ୍ୱ ଯେଉଁ ଅଛି, ପଞ୍ଚମ ଶତାବ୍ଦୀରେ ବରାହ ମିହିର ଯେଉଁ ମୂର୍ତ୍ତି ଦେଲେ, ସେ ମୂର୍ତ୍ତିରେ କ'ଣ ଅଛି? ଏ ସମସ୍ତେ ହେଉଛନ୍ତି ଶଙ୍ଖ ଚକ୍ର ସମ୍ପୂର୍ଣ୍ଣ। ଶଙ୍ଖ ଚକ୍ର ଜଗନ୍ନାଥଙ୍କ ହାତରେ ଅଛି, ଆଳତି ହେଉଛି, ହଉ ପ୍ରଭୁଙ୍କର ହେଇଗଲାଣି, ପ୍ରଭୁଙ୍କ ମସ୍ତକରେ ଲାଗିଗଲାଣି କିରୀଟ, ଅନ୍ୟାନ୍ୟ ଜିନିଷ ସବୁ ଖଞ୍ଜା ହେଉଛି, ଅଳଙ୍କାର ମଣ୍ଡଣୀ ହେଉଛି, ତାର ଦେହରେ ପ୍ରଭୁ ଆଳତି ହେଉଛନ୍ତି। ଆଳତି ଦର୍ଶନ କରିବା ଏକ ଭାଗ୍ୟର କଥା। ଆମମାନେ ରଥରେ ପ୍ରଭୁ ଥିବା ଆଳତି କରୁଛନ୍ତି। ତେଣୁ ଏଇ ଯେଉଁ ବିଗ୍ରହଙ୍କ କଥା ମୋତେ କହିବାକୁ ପଡ଼ୁଛି, ଏଇ ବିଗ୍ରହଙ୍କର ସମ୍ପୂର୍ଣ୍ଣ ବିଗ୍ରହ ଶଙ୍ଖ ଚକ୍ର ଗଦା ପଦ୍ମ ଇଏ ହେଉଛନ୍ତି ଜଗନ୍ନାଥଙ୍କର। ଶଙ୍ଖ ଚକ୍ର ମୁଷଳ ହଳ ଇଏ ହେଉଛନ୍ତି ବଳଭଦ୍ରଙ୍କର। ସୁଭଦ୍ରାଙ୍କର ଶଙ୍ଖ ଚକ୍ର ପଦ୍ମ ଦୁଇ ହାତରେ ବା ଅଭୟ ମୁଦ୍ରା, ଚାରିଭୁଜ, କେତେବେଳେ ସୁଭଦ୍ରା ଚାରିଭୁଜ ବା ଦ୍ୱିଭୁଜ, ବଳଭଦ୍ର ଦ୍ୱିଭୁଜ ବା ଚାରିଭୁଜ, ଅଶେଷ ଭାବରେ ଏଇ ମୂର୍ତ୍ତି ତତ୍ତ୍ୱ। ସେଇ ମୂର୍ତ୍ତିରେ ଶୟନ ଦିଅଁ ଭାବରେ ଏଡ଼ିକି ଟିକେ ଭାବରେ ରହନ୍ତି। ସେଇ ଶୟନ ଦିଅଁ କାଲି ଆସିଥିଲେ, ତାଙ୍କୁ ହିଁ ଛୁଆଇଁକରି ଗଲା ପରେ ପ୍ରଭୁ ଶୟନ କରିଗଲେ। ସେଇ ମୂର୍ତ୍ତିକୁ ସବୁବେଳେ ଭକ୍ତ ଚାହେଁ। ଭକ୍ତ ଏଭଳି ଭାବରେ ମୂର୍ତ୍ତି ତତ୍ତ୍ୱରେ ଅଭ୍ୟସ୍ତ। ଏବଂ ଆମ ଶାସ୍ତ୍ରକାର ମାନେ ଭଗବାନ ଏ ତ ସବୁ ଜଗନ୍ନାଥ ମନ୍ଦିର ଭାବରେ, ଜଗନ୍ନାଥ ମୂର୍ତ୍ତି କ'ଣ ବୌଦ୍ଧ ଭାବରେ ତିଆରି ହେଇଛି? ଜଗନ୍ନାଥ ମନ୍ଦିର କ'ଣ ଜୈନ ମୂର୍ତ୍ତି ଭାବରେ ତିଆରି ହେଇଛି? ଜଗନ୍ନାଥ କ'ଣ ଅନ୍ୟ କେଉଁ ଭାବରେ ପରିକଳ୍ପିତ ହୋଇଛନ୍ତି ସେ ମନ୍ଦିର? ଏ ମନ୍ଦିର ଯେଉଁ ରାଜାମାନେ କରିଛନ୍ତି, ଇନ୍ଦ୍ରଦମନଙ୍କଠୁ ଆରମ୍ଭ କରି ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ବିଷ୍ଣୁ ମନ୍ଦିର କରିଛନ୍ତି। ବିଷ୍ଣୁ ମନ୍ଦିର ଚାରିପାଖରେ ପାର୍ଶ୍ୱ ଦେବତା ଯିଏ ରହିବେ, ନୃସିଂହ, ବରାହ ଏବଂ ବାମନ, ଏମାନେ ସବୁ ରହିବେ, ସେମିତି ରହିଛନ୍ତି। ତା ଦେହରେ ଦଶାବତାର ରହିଛି, ବୁଦ୍ଧ ଅବତାର ରହିଛି। ତେଣୁ ଇଏ ବିଷ୍ଣୁ ମନ୍ଦିର ଭାବରେ କଳ୍ପିତ ଯେଉଁ ଦେବତା, ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଥିଲା। ସୁଭଦ୍ରାଙ୍କର ମଧ୍ୟ ବରାହ ମିହିରଙ୍କର ବଡ଼ ଯେଉଁ ଶାସ୍ତ୍ର ଦେଇଛନ୍ତି, ସୁଭଦ୍ରାଙ୍କର ଚାରି ହାତ ଶଙ୍ଖ ଚକ୍ର, ଦୁଇ ହାତରେ ପଦ୍ମ ବା ବରଦ ମୁଦ୍ରା, ବଳଭଦ୍ରଙ୍କର ଶଙ୍ଖ ଚକ୍ର ହଳ ମୁଷଳ। ପରବର୍ତ୍ତୀ କାଳରେ ଏହା ବଦଳିଗଲା। ରାଜା ଏବଂ ପଣ୍ଡିତ ଅନ୍ୟମାନେ ସମସ୍ତେ ଚିନ୍ତା କଲେ, ଯିଏ ଥିଲେ ଆକାରବନ୍ତ ତାଙ୍କୁ ନିରାକାର ଭଳି ଆମେ କରିବୁ, ତାଙ୍କୁ ଦାରୁ କଳେବର ଦେବୁ। ଅବଶ୍ୟ ଯେଉଁମାନେ କହୁଛନ୍ତି ଯେ ଦାରୁ କଳେବର ମୂଳରୁ ଅଛି, ସେମାନଙ୍କର ଦେହରେ ମଧ୍ୟ ସତ୍ୟତା ଅଛି। ଆମେ ଯଦି ଅନୁଧ୍ୟାନ କରି ଦେଖିବା, ସେ ଦାରୁ କଳେବର ହେଉଛନ୍ତି ଆମର ଯିଏ ଅଛନ୍ତି ଏଡ଼ିକି ଟିକେ ମୂର୍ତ୍ତି, ଯାହାଙ୍କୁ ଆମେ କହୁଛେ ନୀଳମାଧବ। ସେଇ ନୀଳମାଧବ ମୂର୍ତ୍ତିରେ ପ୍ରଭୁ ଯାହାଙ୍କୁ ଆମର ସ୍ୱର୍ଗତ ରାଜଗୁରୁ ଏବଂ ଆମର ଶର୍ମା ମହାଶୟ, ସେ ରଥ ଶର୍ମା ମହାଶୟ କହୁଥିଲେ, ସେ କହୁଥିଲେ ହସ୍ତକୃତ୍ୱ, ହାତରେ ଧରିକି ଠାକୁରଙ୍କୁ ନେଇଯାଉଥିଲେ। ତେଣୁ ହାତରେ ଧରିବା ଠାକୁର ହେଉଛନ୍ତି ନୀଳମାଧବ। ସେ ନୀଳମାଧବ ହେଉଛି ନିରାକାର ମୂର୍ତ୍ତି। ତେଣୁ ପ୍ରଥମେ ତିନି ମୂର୍ତ୍ତି ସଂକର୍ଷଣ, ବାସୁଦେବ, ସୁଭଦ୍ରା।
ତାପରେ ଏକ ବିରାଟ ମୂର୍ତ୍ତି ମାଧବ ମୂର୍ତ୍ତି, ଚାରିଭୁଜ ସମ୍ପନ୍ନ ପ୍ରସ୍ତର ମୂର୍ତ୍ତି ଏବଂ କ୍ଷୁଦ୍ରାକୃତି ନିରାକାର ମାଧବ ମୂର୍ତ୍ତି ସିଂହାସନରେ ପୂଜା ହେଲେ। ବିଭିନ୍ନ ପ୍ରକାର ଯାହା ସୂର୍ଯ୍ୟନାରାୟଣ କହୁଥିଲେ, ବିଶ୍ୱକର୍ମା ବିଭିନ୍ନ ଦିନରେ ବିଭିନ୍ନ ଦେବତାଙ୍କର ପରୀକ୍ଷା କଲେ।